ନଈ ପଠା ଉପରେ କାହାର ପଡ଼ିଛି ଲୋଲୁପ ଦୃଷ୍ଟି? କାହା ଇଶାରାରେ ଉଠାଯାଉଛି ଶହ ଶହ ଟ୍ରାକ୍ଟର ମାଟି? କେଉଁ ଉଦ୍ଦେଶ୍ୟରେ ପୋତା ଚାଲିଛି ଇରିଗେସନ କେନାଲ? କାହିଁକି କାମରେ ଲାଗିଛି ନମ୍ବର ପ୍ଲେଟ୍ ବିହୀନ ଟ୍ରାକ୍ଟର? ଆଶଙ୍କା ଓ ଅସନ୍ତୋଷ ଭିତରେ ସ୍ଥାନୀୟ ଅଞ୍ଚଳର ଚାଷୀ। ପୁରୀ କୋଣାର୍କ ରାସ୍ତାର ବେଲଦଳ ନିକଟରେ ନୂଆନଈ ପଠାରୁ ବେଆଇନ ଭାବେ ମାଟି ଉଠାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶହ ଶହ ଟ୍ରାକ୍ଟର ମାଟି ଉଠାଇ ନଦୀ ପଠାରୁ ସ୍ୱତନ୍ତ୍ର ରାସ୍ତା ତିଆରି କରାଯାଇଛି। ସେହି ରାସ୍ତା ଦେଇ ନଦୀର ଅପର ପାର୍ଶ୍ୱରେ ଥିବା କେନାଲକୁ ପୋତା ଚାଲିଛି। ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ଏକ ରିସୋର୍ଟ ତିଆରି ପାଇଁ ହେକ୍ଟର ହେକ୍ଟର ଜମିକୁ ଜଳସେଚନ କରୁଥିବା କେନାଲକୁ ସମ୍ପୂର୍ଣ୍ଣ ଭାବେ ପୋତି ଦେବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି। କିଏ ଏହି ଜମି ମାଲିକ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ, ତାକୁ ନେଇ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ଏକ ଘଟଣା। ଦେଖନ୍ତୁ ଏ ଦୃଶ୍ୟକୁ। ଆଶଙ୍କା କରାଯାଉଛି ଏହି ଜେସିବି ଓ ଟ୍ରାକ୍ଟର ଗୁଡ଼ିକ ସାହାଯ୍ୟରେ ନୂଆନଈ ପଠାରୁ ମାଟି ଖୋଳାଯାଉଛି ଓ କେନାଲ ପୋତାଯାଉଛି। ହେଲେ ଚାଞ୍ଚଲ୍ୟକର କଥା, 7ଟି ଟ୍ରାକ୍ଟରରୁ 6ଟିରେ ନମ୍ବର ପ୍ଲେଟ୍ ନାହିଁ, ଡ୍ରାଇଭରଙ୍କର ବି ଦେଖା ଦର୍ଶନ ନାହିଁ। ତେଣୁ କିଏ ଓ କାହିଁକି ଏହି ନମ୍ବର ବିହୀନ ଟ୍ରାକ୍ଟର କାମରେ ଲଗାଇଛି ତାହା ଜଣାପଡ଼ିନାହିଁ। ପ୍ରଶ୍ନ ଉଠୁଛି, ବେଆଇନ କାରନାମାକୁ ଲୁଚାଇବାକୁ ଏହି ଷଡ଼ଯନ୍ତ୍ର ହୋଇନି ତ?
ନମ୍ବର ବିହୀନ ଟ୍ରାକ୍ଟରରେ କିଭଳି ଭାବେ ମାଟି ଉଠା ଯାଉଥିଲା ଦେଖନ୍ତୁ। ଆମେ ଦେଖାଉଛୁ ଜେସିବି ଏବଂ ଇଏ ଯୋଉ ଟ୍ରାକ୍ଟର ଦେଖାଉଛୁ, ସମ୍ପୂର୍ଣ୍ଣ ନମ୍ବର ମଧ୍ୟ ଲିପି ଯାଇଛି, OD 13 15 H, OD 13 H 1595, ଯୋଉଠିକି ଗ୍ରୀସ୍ ବୋଳି ଦିଆଯାଇଛି ଏବଂ ଗୋଟିଏ ଟ୍ରାକ୍ଟରର ନମ୍ବର ରହିଛି।
ଆମର କେନାଲଟା ସେଇଟା ସ୍ୱତନ୍ତ୍ର ରଖା ହେଇଥିଲା ଆମର ଏଠି ଯେ ଗୋଟେ ଆମର ପାଣି ଯେତେବେଳେ ଅଧିକ ହେବ ତ ନୂଆ ନେଇକି ନିଷ୍କାସନ କରାଯିବ, ଯେତେବେଳେ ଲୁଣି ପାଣି ଥିବ ତ ଆମେ ଏଇ ପାଣିଟାକୁ ଷ୍ଟକ୍ କରି ଆମେ ଆମ ଚାଷବାସ କାମରେ ଲଗେଇବା ପାଇଁ ରଖିଥିଲୁ।
ସବୁଠୁ ବଡ଼ କଥା ହେଲା ନମ୍ବର ବିହୀନ ଗାଡ଼ି ଗୁଡ଼ାକ ଆମେ ଦେଖିଲୁ, ଲୋକଙ୍କୁ ଆମେ ପାଉନୁ, କାରଣ ସମସ୍ତେ ଆମକୁ ଦେଖିକି ପଳେଇଲେ। ଯୋଉ ଲୋକମାନେ ଏଠି ସବୁ କାମ କରୁଥିଲେ ସବୁ ଲେଖି ପଳେଇଲେ। ତେଣୁକରି ପୋଲିସ ଆର ଇନଭେଷ୍ଟିଗେସନ କରୁ, ପୋଲିସ ଜାଣୁ। କିନ୍ତୁ ୟା ଭିତରେ ସମ୍ପୂର୍ଣ୍ଣ ରୂପରେ ପ୍ରଭାବଶାଳୀ ଲୋକ ଅଛନ୍ତି, ଯୋଉମାନେ କି ନଦୀ ଜମି, ଜଙ୍ଗଲ ଜମି, ଅଭୟାରଣ୍ୟ ଜମି ତାକୁ ପୁରାପୁରି ଚଳୁ କରିଦେବାକୁ ବସିଛନ୍ତି।
ନମ୍ବର ବିହୀନ ଟ୍ରାକ୍ଟରରେ ମାଟି ଖୋଳାଯିବା, ନଦୀ ପଠାରୁ ମାଟି ଉଠାଇ କେନାଲ ପୋତାଯିବା, ଇଏ ସବୁକୁ ନେଇ ତାତିଲେଣି ବେଲଦଳ ଅଞ୍ଚଳ ବାସିନ୍ଦା।
ସୁରକ୍ଷା ଜୀବନ ଆମର ଦାବି।
ଆଜି ଘଟଣାସ୍ଥଳରେ ପହଞ୍ଚି ଖୋଲାଖୋଲି ବିରୋଧ ଜାହିର କରିବା ସହ ସେମାନେ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ମେରାଇନ୍ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ସେଠାରେ ଥିବା ସମସ୍ତ ନମ୍ବରବିହୀନ ଟ୍ରାକ୍ଟରକୁ ଜବତ କରିବା ସହ ଇଏ ଘଟଣା ସମ୍ପର୍କରେ ସ୍ଥାନୀୟ ଆର୍ଆଇଙ୍କୁ ମଧ୍ୟ ଅବଗତ କରିଛି। ଏ ପ୍ରଶ୍ନ ଉଠୁଛି, ଏତେ ସବୁ କାରନାମା ପରେ ବି କାହିଁକି ନିଦାବିଷ୍ଣୁ ଜଳସେଚନ ଓ ପରିବହନ ବିଭାଗ? ଏନେଇ ବିଭାଗୀୟ ପ୍ରତିକ୍ରିୟା ମିଳିନଥିବା ବେଳେ ତମାମ ଘଟଣାର ତଦନ୍ତ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ମୁଖ୍ୟ କଥା ହେଉଛି ଆମର ଏ ଯେଉଁ ଚାଷ ଜମିକି କିଛି ପ୍ରଭାବଶାଳୀ ବ୍ୟକ୍ତି ହଡ଼ପ କରି ନେବା ପାଇଁ ଲାଗିଛନ୍ତି। ଏଠି ଏ ଯେଉଁ ମୁଖ୍ୟ ଏ ଯେଉଁ ରାସ୍ତାରେ ଆମର ଝାମୁ ଗଛ ଥିଲା, ବହୁତ ସାଇଡ଼ରେ ତାଳ ଗଛ ଲୋକ ଲଗାଇଥିଲେ, ବିଜୁଳିର ଯେଉଁ ପ୍ରଭାବ ପାଇଁ ଲଗାଇଥିଲେ ଗଛ, ଗ୍ରାମବାସୀ ଲଗାଇଥିଲେ। ପ୍ରଭାବଶାଳୀ ବ୍ୟକ୍ତି ୟାକୁ ନଷ୍ଟ କରି ନିଜେ ପର୍ସନାଲ ରାସ୍ତା କରିକିରି, ଆମେ ଆଜ୍ଞା ଜାଣିନୁ କି ପ୍ରଭାବଶାଳୀ ତାକୁ, ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ଆସିକିରି ଏଠି ବିରୋଧ କରିକିରି ସମସ୍ତେ ସକାଳୁ ଆସିକିରି ଅପେକ୍ଷା କରୁଛୁ ଏଠି। କିଏ ସେ ଗାଡ଼ି ଗୁଡ଼ା କାହାର ଆମେ ବି ଜାଣିନୁ।
ଦାବି ଆଜ୍ଞା, ଏ ଟୋଟାଲି କାମ ବନ୍ଦ ହଉ, ୟାର ଠିକ୍ ସେ ଇନଭେଷ୍ଟିଗେସନ କରାଯାଉ, ଆଉ ନଈ କେମିତି ପୋତା ହେଲା କୋଉ ଗ୍ରାଉଣ୍ଡରେ ଆମର ଏଇଟା ଆମ ଗ୍ରାମବାସୀଙ୍କୁ ସର୍ବସମ୍ମତରେ ଜଣାଇ।
ଯେ ଏଇ ଗାଡ଼ି ଜାଗାର କୌଣସି ଡ୍ରାଇଭର ମଧ୍ୟ ଏଇଠି ଦେଖାଯାଉନାହାନ୍ତି। ମୁଁ ଯୋଗାଯୋଗ କରୁଛି, ଅନ୍ୟ ସବୁ ନମ୍ବର ଦେଖି ମାଲିକମାନଙ୍କ ସହିତ ଯୋଗାଯୋଗ କରୁଛି। ବର୍ତ୍ତମାନ ଇନଭେଷ୍ଟିଗେସନ କଲେ କ'ଣ ପାଇଁ ଏ ଗାଡ଼ି ଜାଗା ଏଇ ଜାଗାକୁ ଆସିଛି, ସେମାନଙ୍କ ମାଲିକ ସହିତ କଥାବାର୍ତ୍ତା ହବୁ, ଡ୍ରାଇଭର ସହିତ କଥାବାର୍ତ୍ତା ହେଲୁ, ହେଲା ପରେ ହିଁ ଜାଣିପାରିବୁ ଯେ ଘଟଣା କ'ଣ ହେଉଛି। ମାନେ ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମାଧ୍ୟମରେ ଆମେ ଜଣେଇବୁ, ଆର୍ଆଇଙ୍କୁ ମଧ୍ୟ ଜଣେଇଛୁ।
ମାଟି ଉଠାଇବା ନଦୀ ପଠାରୁ ଏହା ସମ୍ପୂର୍ଣ୍ଣ ବେଆଇନ। ତେଣୁ ଏ ଘଟଣାକୁ ତଦନ୍ତ କରାଯିବ ଏବଂ ତଦନ୍ତ କରାଯିବା ପରେ ସ୍ପଷ୍ଟ ହେବ ଯେ କିଏ ଏଥିରେ ଦାୟୀ ରହିଛନ୍ତି, ଏ ମାଟି ଉଠାରେ କିଏ ଦାୟୀ ଏବଂ ମାଟି ଉଠାକୁ ସମର୍ଥନ କରୁଥିବା ପଛରେ ପର୍ଦ୍ଦା ପଛରେ କିଏ ରହିଛନ୍ତି। ବେଲଦଳ ମୌଜାରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।